ଗାଁରେ ରହୁଥିବା ଗୋଟେ ଝିଅର ସ୍ୱପ୍ନର ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଗୋଟେ ଛୋଟ ଗାଁରେ ରହି ମୁଁ ଆରମ୍ଭ କରିଛି ମୋ ସ୍ୱପ୍ନର ଦୁନିଆ। ଗାଁର ସକାଳ ଯେତିକି ଶାନ୍ତ, ଏଠିକାର ପବନ ସେତିକି ସତେଜ, ଆଉ ମୋ ମନ ଭିତରେ ଥିବା ସ୍ୱପ୍ନ ଗୁଡ଼ିକ ବି ସେତିକି ଜୀବନ୍ତ। ମୋ ନାଁ ହଉଛି ସୋନାଲି, ଆଉ ମୁଁ ଆଜି ଆପଣମାନଙ୍କୁ କହିବି ମୋ ଜୀବନର କିଛି କାହାଣୀ। ଦୁନିଆ ବିଷୟରେ ବେଶୀ କିଛି ଜାଣିନଥିବା, ଗାଁରେ ରହୁଥିବା ଶାନ୍ତ ସରଳ ଝିଅଟିଏ ମୁଁ। ଜୀବନରେ ବେଶୀ କେହି ସାଙ୍ଗସାଥି ନଥିବାରୁ ଅଧିକାଂଶ ସମୟ ମୁଁ ମୋ ନିଜ ସହ ବିତେଇବା ପାଇଁ ପସନ୍ଦ କରେ। ଛୋଟବେଳୁ ଶୁଣି ଶୁଣି ଆସିଛି, ମୁଁ କାହା ସହ ଅଧିକ ମିଶି ପାରେନି, ଆଉ ଏକଥା ସତ ବି। ମୁଁ ମୋ ନିଜକୁ ଭଲ ପାଏ ଆଉ ନିଜ ଭିତରେ ସବୁ ଖୁସି ଖୋଜିବାକୁ ଚେଷ୍ଟା କରେ। ମନ ଖୁସି ଥିଲେ ଗୀତ ଗାଇ ନାଚେ, ଆଉ ମନ ଦୁଃଖ ହେଲେ ଉଦାସ ହେଇଯାଏ। ମୋ ସ୍ୱପ୍ନକୁ ପୁରା କରିବା ପାଇଁ ମୁଁ ଏମିତି ଧାଇଁଥାଏ ଯେ ଯିଏ ଦେଖନ୍ତି ସେ କୁହନ୍ତି, "ତୁ କଣ କରୁଛୁ କହିଲୁ, ସବୁବେଳେ ଫୋନ ଧରିକି ବିଲ ବାଡି ବୁଲୁଛୁ?" ଆକ୍ଚୁଆଲି ବିଲ ବାଡିରେ ବୁଲିବାର କାରଣ ହଉଛି ନେଟୱାର୍କ, ଆଉ ଏବେ ଏସବୁ ପ୍ରୋବ୍ଲେମ ନର୍ମାଲ ହେଇଗଲାଣି ଆଉ ଆଦତ ବି ପଡିଗଲାଣି। ସକାଳୁ ଉଠି ନିଜ ପ୍ରଫେସନକୁ ଫଲୋ କରେ ଆଉ ଫ୍ରି ଟାଇମରେ ମୋ ସ୍ୱପ୍ନକୁ। ଇଚ୍ଛା ତ ହୁଏ ସବୁ ସମୟ ଦେଇ ନିଜ ସ୍ୱପ୍ନ ପୂରଣ କରିବାକୁ ଚେଷ୍ଟା କରିବି, କିନ୍ତୁ ମିଡିଲ କ୍ଲାସ ଫ୍ୟାମିଲି ନା, ଏମିତି ତ ସମ୍ଭବ ହେଇପାରିବନି। ମୋ ସ୍ୱପ୍ନ ପାଇଁ ପରିଶ୍ରମ କଲେ ମତେ ବହୁତ ଖୁସି ମିଳେ। ନିଜକୁ ସମୟ ଦେବା ଆଉ ନିଜ ପାଇଁ କିଛି କରିବାର ଖୁସି ନା ଆଉ କୋଉଠି ବି ନାହିଁ। ଯେତେବେଳେ ବି ସମୟ ପାଏ ନା, ରେଡି ହେଇକି ବାହାରି ଯାଏ ମୋ ସ୍ୱପ୍ନକୁ ପୁରା କରିବାକୁ। ମୋ ସ୍ୱପ୍ନ ମାନେ ମୋ ୟୁଟ୍ୟୁବର ହବାର ଜର୍ଣ୍ଣି। ମୁଁ ଜାଣିନି ମୁଁ ଏଥିରେ ସଫଳତା ପାଇବି କି ପାଇବିନି, କିନ୍ତୁ ମୁଁ ମୋ ପରିଶ୍ରମ ଜାରି ରଖିଛି। ଯେତେବେଳେ ମୁଁ ଟ୍ରାଇପଡ ଆଉ ଫୋନ ଧରି ବାହାରି ଯାଏ ତ ବାପା କୁହନ୍ତି, "କାହିଁକି ଏସବୁ କରୁଛୁ, ସମୟ ନଷ୍ଟ କରୁଛୁ, ଟିକେ ପାଠ ପଢିବାର ଧ୍ୟାନ ଦେ।" ଆଉ ବୋଉ କହେ, "ଏସବୁରୁ କଣ ମିଳିବ କହିଲୁ?" ମୁଁ କିନ୍ତୁ ନୀରବ ରୁହେ, କିଛି ଉତ୍ତର ନ କରିକି, କାରଣ ଏବେ ମୋ ପାଖରେ କିଛି ଉତ୍ତର ବି ନାହିଁ। ମୁଁ ଚୁପ୍ ରୁହେ, କାରଣ ମୁଁ ଜାଣିଛି ମୁଁ କଣ କରୁଛି। ମୁଁ ଫେଲ୍ ହୁଏ, କିନ୍ତୁ ହାର ମାନେନି। ଏଭ୍ରି ଫେଲୁଅର ମତେ କିଛି ନୂଆ ଶିଖାଏ। ମୁଁ ପୁଣି ନିଜକୁ ମୋଟିଭେଟ୍ କରେ ଆଉ ପୁଣି ଫୋନ ଉଠାଏ ଆଉ ପୁଣି ଆଗ ପରି ଭିଡିଓ କରିଚାଲେ। ମୁଁ ଜାଣିନି ମୋ ଫ୍ୟୁଚର କଣ ହବ, କିନ୍ତୁ ମୁଁ ମୋ ଜର୍ଣ୍ଣିକୁ ଏନ୍ଜୟ କରୁଛି। ଏହି ଯାତ୍ରା ମୋର ଏକା ନୁହେଁ, ମତେ ଏଥିରେ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ନିହାତି ଭାବରେ ଦରକାର। ଯଦି ମୋର ଏହି ଛୋଟ ପ୍ରୟାସଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଭିଡିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ଆପଣମାନଙ୍କୁ କଣ ଲାଗୁଛି, ସତରେ କଣ ଏଇ ଗାଁ ଝିଅଟି ନିଜ ସ୍ୱପ୍ନ ପୁରା କରିପାରିବ ଆଉ ସଫଳତା ପାଇପାରିବ? ତାର କିନ୍ତୁ ତା ନିଜ ଉପରେ ବହୁତ ଭରସା ଅଛି ଯେ ଦିନେ ନା ଦିନେ ସେ ତାର ସ୍ୱପ୍ନକୁ ନିଶ୍ଚୟ ପୁରା କରିବ। ଆଜି ପାଇଁ ମୁଁ ଏତିକିରେ ରହିଲି। ପୁଣି ଦେଖା ହବ ଆଉ ଗୋଟେ ଭିଡିଓରେ। ସେତେବେଳେ ଯାଏଁ ହସୁଥାନ୍ତୁ ଆଉ ନିଜ ସ୍ୱପ୍ନ ପଛରେ ଏମିତି ଗୋଡାଉଥାନ୍ତୁ। ରହିଲି।